ଜୁହାର, ଜୟ ମା ସମଲେଇ। ମୁଇଁ ଅନିଲ କୁମାର ପଣ୍ଡା, ଏପି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁଁ କେଦାରନାଥ, ଆଉ ଅଳ୍ପ ଦୂରରେ ଅଛି ବାବା କେଦାରନାଥର ଧାମ। ଏବେ ଯିମା, ଦେଖମା। ବାବା କେଦାରନାଥକେ ଦର୍ଶନ କରବାର ଆଗରୁ ଆମର 22 କିଲୋମିଟରର ଟ୍ରେକିଂ କେନ୍ତା ଥିଲା, ତାର ଭିଡ଼ିଓ ଛୋଟିଆ କ୍ଲିପ୍ ମାଧ୍ୟମରେ ଦେଖିଦେବେ। ପ୍ରାକୃତିକ ପରିବେଶରେ ଭରପୁର ଉତ୍ତରାଖଣ୍ଡର ଏଇ କେଦାରନାଥ ଧାମ ମନକେ ଛିନେସି। ବହୁତ ସୁନ୍ଦର ନଜାରା ତଥା ଦୃଶ୍ୟମାନେ ଦେଖବାର୍କେ ପାଉଥିବେ। ହର ହର ମହାଦେବ। 20 କିଲୋମିଟରର ଟ୍ରେକିଂ କରି ସାରିଲା ପରେ ଆପଣ ପହଞ୍ଚି ଆସିବେ ବେସ୍ କ୍ୟାମ୍ପକେ। ବେସ୍ କ୍ୟାମ୍ପରୁ ମନ୍ଦିରର ଦୂରତା ମାତ୍ର 2 କିଲୋମିଟର। ତ ଚାଲୁନ୍ ଦେଖମା। ଉତ୍ତରାଖଣ୍ଡ ସରକାରଙ୍କ ଦ୍ୱାରା ହେଲିକପ୍ଟରର ବି ସୁବିଧା କରାଯାଇଛି। ଯେନ୍ମାନେ କି ଚାଲି ନି ପାରନ୍, ତ ସେମାନେ ହେଲିକପ୍ଟର ମାଧ୍ୟମରେ ବି ବାବା କେଦାରନାଥଙ୍କର ଦର୍ଶନ କରିପାରିବେ। ହର ହର ମହାଦେବ। ମାସ ମାସ ଧରି ଯେନ୍ଟା ସପନ ଥିଲା, ଆଖି ଝୁମରା ନି ଥାଇ, ବର୍ତ୍ତମାନ ସେ କେଦାର ବାବାର ଆଘେ ଆମେ ପହଞ୍ଚି ଗଲୁ। यही है ଭୀମଶିଲା। ଜୟ କେଦାର। ଆପଣ ଦେଖିପାରୁଥିବେ ଭୀମଶିଲା, ଯେନ୍ଟାକି 2013 ସାଲରେ ମହା ଭୟଙ୍କର ବନ୍ୟା ହେଇଥିଲା ଆଉ କେଦାରନାଥ ଧାମ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା। ସେ ସମୟରେ ଇ ଭୀମଶିଲା ବାବା କେଦାରନାଥ ରୂପେ ଆସିକରି ଇ ମନ୍ଦିରର ରକ୍ଷା କରିଥିଲେ। ଭୀମଶିଲା ନାଇଁ ଆସିକରି ରହିଛି। ହର ହର ମହାଦେବ। ଆଦି ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ କଲୁ। ଦେଖିପାରୁଥିବେ, ଇ ବାଟୁ ଏକା ପାଏନ୍ ମାଡ଼ି ଆସିଥିଲା ଆଉ କେଦାରନାଥ ଧାମଟା ପୁରା ବନ୍ୟାରେ ମହାତାଣ୍ଡବ ହେଇଯାଇଥିଲା।
ବୋଲେ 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 ବୋଲେ।
ଆପଣଙ୍କୁ କେନ୍ତା ଲାଗଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଉନ୍ ଆଉ ଲାଇଫରେ ନିଶ୍ଚୟ ଥରେ କେଦାରନାଥ ଧାମ ଆସୁନ୍, ଆପଣଙ୍କର ମନୋକାମନା ନିଶ୍ଚୟ ପୂର୍ଣ୍ଣ କରିବେ ବାବା କେଦାର। ଭିଡ଼ିଓକେ ଇନେ ରଖମା। ଜୟ ହିନ୍ଦ, ଜୟ ଭାରତ, ଜୟ କେଦାର।